ହାଇ ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. Friends, ଆଜିର ଭିଡ଼ିଓରେ ଆମେ କଥା ହେବା ପିମ୍ପଲ୍ସ ରିମୁଭ୍ ଉପରେ। ମାନେ ବହୁତ ସାରା ମୁଁ ଏ ଟପିକ୍ ଉପରେ ରିକ୍ୱେଷ୍ଟେଡ୍ ଭିଡ଼ିଓ ନେଇକି ଆସିଛି, ବଟ୍ ଯେଉଁମାନେ ମୋର ନୂଆ ନୂଆ ସବସ୍କ୍ରାଇବର ମୋ ଚ୍ୟାନେଲରେ, ମାନେ ନୂଆ ସବସ୍କ୍ରାଇବର ଯେଉଁମାନେ ଆସିଲେଣି, ସେମାନେ ମୋର ପୁରୁଣା ଭିଡ଼ିଓ ଗୁଡ଼ାକୁ ଦେଖିପାରୁନାହାନ୍ତି। ସେଥିପାଇଁ ସେମାନଙ୍କ ରିକ୍ୱେଷ୍ଟରେ ଆଜି ମୁଁ ଏହି ରେମେଡ଼ିଟି ଆଣିଛି। ଏଇଟା ବହୁତ ହି ଇଜି, ସମସ୍ତେ ଘରୁଆ ଲୋକମାନେ ଯେଉଁ ଘରୁଆ ଜିନିଷ ୟୁଜ୍ କରିକି ସମସ୍ତେ ହିଁ ବନେଇ ପାରିବେ। ଆଉ ମୋତେ ବହୁତ ରିକ୍ୱେଷ୍ଟ ମଧ୍ୟ ଆସିଲା କି ମ୍ୟାମ୍, ଆମେ ହଷ୍ଟେଲରେ ରହୁ, ତ ଏମିତି କିଛି ଗୋଟେ ହୋମମେଡ଼୍ ରେମେଡ଼ି କୁହନ୍ତୁ ଯେଉଁଟାକି ଆମେ ଇଜିଲି ବନେଇ ପାରିବୁ, ଲାଇକ୍ ଭିନିଗର, ଏଇଟା ଏସବୁ ଆମେ ୟୁଜ୍ କରିପାରିବୁନୁ। ତ ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ହଷ୍ଟେଲରେ ରହୁଛନ୍ତି ତ ଏସବୁ ଜିନିଷ ଆପଣମାନଙ୍କୁ ଇଜିଲି ଆଭେଲେବଲ୍ ରହିବ ଆଉ ଆପଣ ଇଜିଲି ଘରେ ବନେଇ ପାରିବେ। ବଟ୍ ପିମ୍ପଲ୍ସ ମଧ୍ୟ ଆପଣଙ୍କର ଯେତେ ଦିନ ମୁଁ କହେ ସେତେ ଦିନରେ ନିଶ୍ଚୟ ରିମୁଭ୍ ହେବ। ବଟ୍ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଯେକୌଣସି ରେମେଡ଼ି ଆପଣମାନେ ଟ୍ରାଏ କରୁଛନ୍ତି ସେଟାକୁ କଣ୍ଟିନ୍ୟୁ ଟ୍ରାଏ କରନ୍ତୁ। ମାନେ ମୁଁ ଯେତେ ଥର କହିଛି ଆପଣମାନଙ୍କୁ ଲଗେଇବାକୁ, ସେତେ ଥର ଲଗେଇଲେ ହିଁ ଆପଣମାନେ ରିଜଲ୍ଟସ୍ ପାଇବେ। ଆପଣ ଗୋଟେ ଥର ଲଗେଇଦେଲେ ଆପଣଙ୍କୁ ରିଜଲ୍ଟସ୍ ମିଳିବନି। Minimum 3 times per day, ଗୋଟେ ଦିନରେ 3 ଟାଇମ୍ସ ଲଗେଇବାକୁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଯେଉଁ ରେମେଡ଼ି ନେଇକି ଆସିଛି ଆଜି, ପୁରା ସହଜ, ପୁରା ଆପଣମାନେ ଘରେ ଇଜିଲି ବନେଇ ପାରିବେ। ଆଉ ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ସ, ବ୍ଲାକ୍ ସ୍ପଟ୍, ଆକ୍ନେର ପ୍ରୋବ୍ଲେମ୍ ଅଛି ତ ଏସବୁ ଦୂର ହେବ। ମୋତେ ବହୁତ ଜଣ ରିକ୍ୱେଷ୍ଟ କରିଛନ୍ତି କି ଇଜି ହୋମମେଡ଼୍ ରେମେଡ଼ି କୁହନ୍ତୁ, ତ ଆଜି ଆପଣଙ୍କ ପାଇଁ ଏଇ ଇଜି ହୋମ୍ ରେମେଡ଼ି ନେଇକି ଆସିଯାଇଛି। ତ ଫ୍ରେଣ୍ଡସ୍, ବେଶୀ କଥା ନ ହେଇ ଚାଲନ୍ତୁ ରେମେଡ଼ିକୁ ଷ୍ଟାର୍ଟ କରିନେବା। ତାପରେ କେମିତି କ'ଣ ଆପ୍ଲାଏ କରିଅଛି ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ନିଜେ ଦେଖେଇବି ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ଆମକୁ ସର୍ବପ୍ରଥମେ ଗୋଟେ ବାଉଲ୍ ଦରକାର। ସେଥିରେ ମୁଁ ଆଡ଼୍ କରିବି ହନି। ତ ହନି ଏଇଠି ମୁଁ ଗୋଟେ ଚାମଚ ଆଡ଼୍ କରିବି, because ମୁଁ ଏଇଟା ଗୋଟେ ଥର ପାଇଁ ବନାଉଛି। ଆପଣମାନେ ବନେଇକି ଷ୍ଟୋର୍ କରି ମଧ୍ୟ ରଖିପାରିବେ। ତାପରେ ଆମ ସେକେଣ୍ଡ ଇନଗ୍ରେଡ଼ିଏଣ୍ଟ ହେଲା ଟର୍ମରିକ୍। ଗୋଟେ ପିଞ୍ଚ ଅଫ୍ ଟର୍ମରିକ୍ ଏଥିରେ ଆଡ଼୍ କରିବା, ମାନେ ହଳଦୀ ଗୁଣ୍ଡ। ଦେଖନ୍ତୁ, ଏଠି ମୁଁ ବେଶୀ ଆଡ଼୍ କରିନି, ଅଳ୍ପ ଟିକେ ଆଡ଼୍ କରିଛି। ଦୁଇଟି ଜିନିଷକୁ ଭଲ ମିକ୍ସ କରିନେବା। ତାପରେ ଏବେ ଆମ ଥର୍ଡ଼ ଇନଗ୍ରେଡ଼ିଏଣ୍ଟ ଆଡ଼୍ କରିବା। ଥର୍ଡ଼ ଇନଗ୍ରେଡ଼ିଏଣ୍ଟ ଆମର କ'ଣ, ସେଇଟା ଏବେ ଦେଖିନେବା ଫ୍ରେଣ୍ଡସ୍। ଥର୍ଡ଼ ଇନଗ୍ରେଡ଼ିଏଣ୍ଟ ଆମର ହେଲା କର୍ପୂର, ମାନେ ଯେଉଁ ଆମେ ପୂଜା ଆଳତି କର୍ପୂର ହୁଏ, ସେ କର୍ପୂର ଆମକୁ ୟୁଜ୍ କରିବାର ଅଛି। କର୍ପୂର ୟୁଜ୍ କରିକି ମୁଁ ଆପଣଙ୍କୁ ଅଲରେଡ଼ି ବହୁତ ସାରା ଭିଡ଼ିଓରେ ସେୟାର କରିଛି। ଆପଣମାନେ ନିଶ୍ଚୟ ଏ ରେମେଡ଼ି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ବେନିଫିଟ୍ସ ମିଳିବ। ବହୁତ ହି ଇଜି ଏହି ରେମେଡ଼ି ବନେଇବା। ତ ଦେଖନ୍ତୁ, ଏଠି କର୍ପୂରକୁ ପାଉଡ଼ର ଫର୍ମରେ କରିନେବେ ଆଉ ଏଇଟା ମିକ୍ସ କରିନେବେ ଭଲ ଭାବେ। ଏଇଟା ଭଲ ଭାବେ ମିକ୍ସ କରିସାରିବା ପରେ ଦେଖନ୍ତୁ, ଏଇଟା ଟିକେ ଥିକ୍ ଅଛି, ମାନେ ଟିକେ ମୋଟା ଅଛି। ତ ଏବେ ଏଥିରେ ମୁଁ କ'ଣ କରିବି, ଯେଉଁ ଆମେ ରୋଜ୍ ୱାଟର୍ ଆଡ଼୍ କରୁ, ଆପଣମାନେ ଯେକୌଣସି ବ୍ରାଣ୍ଡର rose water 2-3 drops add କରିପାରିବେ। ଏଇଠି ମୁଁ ଡାବରର ରୋଜ୍ ୱାଟର୍ ଆଡ଼୍ କରୁଛି। ଆପଣମାନେ ଯେକୌଣସି ବ୍ରାଣ୍ଡର rose water 2-3 drops add କରିକି ଭଲ ଭାବେ ମିକ୍ସ କରିନେବେ। ଦେଖନ୍ତୁ, ଏଇଟା ଗୋଟେ ପତଳା କନସିଷ୍ଟେନ୍ସି ହେଇଗଲା। ଏଇଟା ଏବେ ଆପ୍ଲାଏ କରିବା ପାଇଁ ରେଡ଼ି ହେଇଗଲା। ଚାଲନ୍ତୁ, ଏଇଟା କେମିତି କ'ଣ ଫେସ୍ରେ କେତେବେଳେ ଆପ୍ଲାଏ କରିଛି, ଏଇଟା ମୁଁ ଆପଣମାନଙ୍କୁ କହିବି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ସମସ୍ତେ ଏହି ରେମେଡ଼ି ବନେଇବା ଦେଖିଲେ। ରେମେଡ଼ି ବନେଇବା ବହୁତ ହି ଇଜି, ହଁ କି ନାହିଁ ଫ୍ରେଣ୍ଡସ୍? ଯେତିକି ଇନଗ୍ରିଡ଼ିଏଣ୍ଟ ମୁଁ ୟୁଜ୍ କରିଛି ସବୁ ହିଁ ପିମ୍ପଲ୍ସ ପାଇଁ ବହୁତ ହି ହେଲ୍ପଫୁଲ୍। ଯଦି ଆପଣଙ୍କ ସ୍କିନ୍ରେ କର୍ପୂର ସୁଟ୍ କରୁନି ତ ଆପଣମାନଙ୍କୁ ଅଲରେଡ଼ି ଗୋଟେ ଭିଡ଼ିଓରେ ସେୟାର କରିଛି ମୁଁ, ହନି ଆଣ୍ଡ ଟର୍ମରିକ୍ ମିଶେଇକିରି ଯେଉଁ ଜାଗାରେ ପିମ୍ପଲ୍ସ ସେଇଠି ଆପଣମାନେ ଏମିତି ଡଟ୍ ଡଟ୍ କରିକି ଆପ୍ଲାଏ କରିବେ ତ ଆପଣଙ୍କ ପିମ୍ପଲ୍ସ ମାର୍କ ଆଉ ପିମ୍ପଲ୍ସ 3 ଦିନରେ ଡିଜଲ୍ଭ ହେବା ଷ୍ଟାର୍ଟ କରିବ। ଆଉ ଯଦି ଆପଣମାନଙ୍କୁ କର୍ପୂର ସୁଟ୍ କରୁଛି ତ କର୍ପୂର ୟୁଜ୍ କରିକି ଆପଣମାନେ ଏହି ରେମେଡ଼ି ବନାନ୍ତୁ, ଦେଖିବେ ଆପଣଙ୍କର ବହୁତ ଶୀଘ୍ର ରିଜଲ୍ଟସ୍ ମିଳିବ। ଆଉ କର୍ପୂର ସହିତ ମୁଁ ଅଲରେଡ଼ି ଗୋଟେ ଆପଣ ରେମେଡ଼ି ସେୟାର କରିଛି ପିମ୍ପଲ୍ସ ପାଇଁ, ଯେଉଁମାନେ ଦେଖିଛନ୍ତି ସେମାନେ ନିଶ୍ଚୟ ଜାଣିଥିବେ ଆଉ ବେନିଫିଟ୍ସ ମଧ୍ୟ ବହୁତ ଜଣ ପାଇଛନ୍ତି, ତ ସେଇଟା ଆପଣମାନେ ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆପଣ ରେମେଡ଼ି ବନେଇବା ଦେଖି ସାରିଲେ, ଏବେ ଏଟାକୁ କେମିତି କ'ଣ ଆପ୍ଲାଏ କରାଯାଇଛି ଏଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। କିଛି ନାହିଁ, ଯେତେବେଳେ ବି ଆପଣମାନଙ୍କୁ ଆପ୍ଲାଏ କରାଯାଇଛି ସେ ଟାଇମ୍ରେ ଫେସ୍କୁ କ୍ଲିନ୍ କରିନେବେ। ଯେଉଁ ଜାଗାରେ ପିମ୍ପଲ୍ସ ହେଇଛି ସେଇଠି ଆପଣମାନେ ଏମିତି ଅଳ୍ପ ଟିକେ ହାତରେ ଡଟ୍ ଡଟ୍ କରି ନେଇନେବେ ଆଉ ଯେଉଁ ଜାଗାରେ ଆପଣଙ୍କ ପିମ୍ପଲ୍ସ ହେଇଥିବ ସେଇଠି ଏମିତି ପିମ୍ପଲ୍ସ ଉପରେ ଏମିତି ଆପ୍ଲାଏ କରିନେବେ। ଏଠି ଗୋଟେ ଛୋଟ ଛୋଟ ପିମ୍ପଲ୍ସ ମୋର ହେଇଛି, ତ ମୁଁ ଏଠି ଆପ୍ଲାଏ କରିନେଉଛି। ତ ଦେଖନ୍ତୁ, ଏଠି ଯେଉଁ ଜାଗା ପିମ୍ପଲ୍ସ ହେଇଛି ଆପଣଙ୍କର ସେଇଠି ଏମିତି, ବା ଆପଣଙ୍କ ଯଦି ପୁରା ଗାଲରେ ପିମ୍ପଲ୍ସ ଅଛି ତ ଆପଣମାନେ ନିଜର ପୁରା ଗାଲରେ ଏମିତି ସର୍କୁଲାର ମୋସନରେ ଭଲ ଭାବେ ଆପ୍ଲାଏ କରିନେବେ। ଯେକୌଣସି ପ୍ରୋସେସ୍ ଆପଣମାନେ ଆପ୍ଲାଏ କରିବାରେ କରିପାରନ୍ତି, ବଟ୍ ଆପ୍ଲାଏ କରିକିରି ମିନିମମ୍ 10 ଟୁ 20 ମିନିଟ୍ସ ଏମିତି ଛାଡ଼ିବେ। 20 ମିନିଟ୍ସ ପରେ ଏଇଟାକୁ କ'ଣ କରିବେ, ନର୍ମାଲ୍ ପାଣିରେ ଧୋଇ ନେବେ, ତାପରେ ଛାଡ଼ିଦେବେ। ପୁଣି ଗୋଟେ ମାନେ ଯେମିତି ହେବ ଆପଣ ସକାଳେ ଆପ୍ଲାଏ କଲେ, ମୋ ଫେସ୍ କ୍ଲିନ୍ କଲେ, ତାପରେ ପୁଣି ଆଫ୍ଟରନୁନ୍ରେ ଆପ୍ଲାଏ କଲେ, ତାପରେ ପୁଣି ରାତିରେ ଶୋଇବା ପୂର୍ବରୁ ଆପ୍ଲାଏ କଲେ, 20ରୁ 25 ମିନିଟ୍ ରଖି ଫେସ୍କୁ କ୍ଲିନ୍ କରିପାରିବେ। ଏଇଟା ଆପଣ ରାତି ସାରା ମଧ୍ୟ ଲଗେଇକି ଏମିତି ଛାଡ଼ିପାରିବେ। ବଟ୍ ରାତି ସାରା ମୁଁ ଏଇଟା ଏଥିପାଇଁ ଆପଣଙ୍କୁ ସଜେଷ୍ଟ କରିବିନି, because honey ଆମେ ୟୁଜ୍ କରୁଛେ, ବହୁତ ଜଣଙ୍କୁ ଏ ପ୍ରୋବ୍ଲେମ୍ ଥାଏ କି ପିମ୍ପୁଡ଼ି ଆମ ଫେସ୍ରେ ଲାଗିଯାଏ।
ସେଥିପାଇଁ ଆପଣମାନେ ରାତିରେ ଆପ୍ଲାଏ କରିବେନି। ବଟ୍ ଲଗେଇବା ଟାଇମ୍ ହେଉଛି ତିନି ଥର ଦିନରେ। ଆପଣମାନଙ୍କୁ ତିନି ଥର ଏଇଟାକୁ ଯେତେବେଳେ ବି ଆପଣ ଟାଇମ୍ ଅଛି, ଯେତେବେଳେ ବି, ମୁଁ କହୁନି କି ଓନ୍ଲି ମର୍ଣ୍ଣିଂ, ଆଫ୍ଟରନୁନ୍, ନାଇଟ୍, ଏଇଟା କହୁନି, ଯେତେବେଳେ ଆପଣମାନେ ଫ୍ରି ଅଛନ୍ତି ତିନି ଥର ଦିନରେ ଆଟଲିଷ୍ଟ ଲଗାନ୍ତୁ। ଦେଖିବେ ଆପଣଙ୍କର 3 ଦିନର ରିଜଲ୍ଟସ୍ ପାଇବେ। ମୁଁ ବେଶୀ ଦିନ ନାହିଁ, 3 ଦିନରେ ଆପଣ ରିଜଲ୍ଟସ୍ କହୁଛି, ମାନେ ସିଓରଲି ଆପଣମାନେ ରିଜଲ୍ଟସ୍ ପାଇବେ। ଯେଉଁମାନଙ୍କୁ ଏକ୍ଜାକ୍ଟଲି ପିମ୍ପଲ୍ସ ଅଛି, ସେମାନେ ଟ୍ରାଏ କରିକି ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କୁ ବହୁତ ହେଲ୍ପ ମିଳିବ। ବ୍ଲାକ୍ ସ୍ପଟ୍ସ ଅଛି, ପିଗମେଣ୍ଟେସନ୍ ଅଛି, ସେ ସବୁରୁ ଦୂର ହେବ। ଆପଣମାନେ ଯଦି ସତରେ ପିମ୍ପଲ୍ସର ପ୍ରୋବ୍ଲେମରୁ ବହୁତ ଚିନ୍ତିତ ଅଛନ୍ତି, ତ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ହେଲ୍ପ ମିଳିବ। ତ ଫ୍ରେଣ୍ଡସ୍, ଏମିତି ଆପ୍ଲାଏ କରିବା ପରେ ଫେସ୍କୁ କ୍ଲିନ୍ କରିନେବେ, ଗୋଟେ ଟାୱେଲ୍ ସାହାଯ୍ୟରେ ପୋଛି ନେବେ ବା ଫେସ୍ ଧୋଇ ନେବେ, ଯେଉଁଟା ବି ଆପଣମାନେ କରିପାରିବେ। ଭଲ ଭାବେ କ୍ଲିନ୍ କରିସାରିବା ପରେ ଆପଣ ନର୍ମାଲ୍ ଯେମିତି ମଇଶ୍ଚରାଇଜର୍ ଲଗାନ୍ତି ବା ନାଇଟ୍ କ୍ରିମ୍ ଲଗାନ୍ତି ବା ଡେ କ୍ରିମ୍ ଲଗାନ୍ତି, ଯାହା ବି ଆପଣମାନେ ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଟିକେ ବି ପସନ୍ଦ ଆସିବ, ଆପଣ ସମସ୍ତଙ୍କର ଗୋଟିଏ କାମ, ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ସେୟାର କରିବେ। ଆଗକୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ଆଉ ଆଗକୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର ସେଇଟା ମଧ୍ୟ ଆପଣମାନେ କମେଣ୍ଟ କରିକି ମୋତେ ଜଣାଇବେ। ମୋ ସହିତ ଆହୁରି ଅଧିକ କଥା ହେବା ପାଇଁ ଆପଣମାନେ ମୋତେ ଜ୍ୟୋତି ଜ୍ୟୋତ୍ସ୍ନା ନାଁରେ ସର୍ଚ୍ଚ କରିକି ଫେସବୁକ୍ ପେଜ୍ରେ ଫଲୋ କରିପାରିବେ। ସେଇଠି ମୁଁ ଆପଣମାନେ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେବି। ତା ସହିତ ଆପଣ ମୋତେ ଟିକଟକ୍ରେ ମଧ୍ୟ ଫଲୋ କରିପାରିବେ ଜ୍ୟୋତ୍ସ୍ନା 95 ନାଁରେ ସର୍ଚ୍ଚ କରିକି। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।